ଆଜି ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ନବବର୍ଷ ଏବଂ ଏଇ ନବବର୍ଷରୁ ମଧ୍ୟ ନୂତନ ପଞ୍ଜିକାର ପ୍ରଚଳନ ହୋଇଥାଏ। ତ ଆଜି ଯେଉଁ ପଣା ସଂକ୍ରାନ୍ତି, ଏଇ ପଣା ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କର ମହାବୀରଙ୍କର ଜନ୍ମଦିନ ଏବଂ ମହାବୀରଙ୍କର ଜନ୍ମଦିନ ଅବସରରେ ଜାଗା ଆଖଡ଼ା ଯିଏ କୁସ୍ତିର ଏନ୍ତୁଡ଼ିଶାଳ, ସିଏ ଆଜି ଚଳଚଞ୍ଚଳ ହୋଇଛନ୍ତି। ଏଇ ଯେଉଁ ଏଥିପାଇଁକା ବି ମଧ୍ୟ ଜାଗା ଆଖଡ଼ା ଚଳଚଞ୍ଚଳ ହେବା ସହିତ ଆଗ ଏଇ କୁସ୍ତି ଯେଉଁ ମାଟି କୁସ୍ତିର ପରମ୍ପରା ହେଉଛି ବେଶ ଅଲଗା। ତ ଜିଲ୍ଲାପାଳ ମହୋଦୟ ବି ମଧ୍ୟ ଆସିଛନ୍ତି ଏବଂ ସକାଳୁ ସକାଳୁ ଏଠି ଏକ ଘଣ୍ଟା ଧରି କୁସ୍ତିର ସମରକଳାକୁ ବି ମଧ୍ୟ ଅନୁଭବ କରିଛନ୍ତି। ସାର୍, ଆଜି ଉତ୍କଳ ନବବର୍ଷର ଶୁଭେଚ୍ଛା ଆପଣଙ୍କୁ। ଆପଣ ବି ମଧ୍ୟ ଆସିଥିଲେ ଆଜି ପଞ୍ଚମୁଖୀ ଜାଗାକୁ। ପଞ୍ଚମୁଖୀ ଜାଗାରେ ପହିଲମାନଙ୍କର କୁସ୍ତି କସରତ ଡେମନଷ୍ଟ୍ରେସନ ଦେଖୁଥିଲେ, ତ କିଭଳି ଭାବରେ ଅନୁଭବ କରୁଛନ୍ତି? ପୁରୀର ଯେଉଁ କୁସ୍ତି ହେଉଛି ଏନ୍ତୁଳି ଶାଳ, ଏ ଏନ୍ତୁଡ଼ି ଶାଳର ବିକାଶ ପାଇଁକା କ'ଣ ମନସ୍ଥ କରୁଛନ୍ତି?
ସର୍ବପ୍ରଥମ ତ ସମସ୍ତଙ୍କୁ ଯେମିତି ମୁଁ କହିଲି, ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ଏବଂ ମହାବୀର ଜୟନ୍ତୀ, ହନୁମାନ ଜୟନ୍ତୀର ଅଶେଷ ଅଶେଷ ଶୁଭେଚ୍ଛା। ଆଉ ଆଜି ତ ଏକ ବହୁତ ପାବନ ଦିନ ଅଟେ ଏବଂ ଆପଣ ଦେଖୁଥିବେ ଆମ ଜାଗା ଆଖଡ଼ାରେ ଯେଉଁ ଜିମ୍ନାସିୟମ୍ ଅଛି, ତା ଦେହରେ ଆପଣ ଦେଖୁଥିବେ ବହୁ ସଂଖ୍ୟାରେ ଆମର ପିଲାମାନେ କୁନି କୁନି ଛୁଆରୁ ନେଇକି ନ୍ୟାସନାଲ ଲେଭେଲ ଆଥଲିଟ୍ ପର୍ଯ୍ୟନ୍ତ ଆମର ଏଠି ଉପସ୍ଥିତ ଅଛନ୍ତି। ଡେଫିନେଟଲି ଗର୍ବର ବିଷୟ। ପୁରୀରେ ବି ଆମେ ଯେଉଁ ବିଭିନ୍ନ ସମୟରେ ଦେଖିଥାଉ କି ଯେଉଁ ବାହାର ଆକ୍ରମଣକାରୀମାନେ ବି ମନ୍ଦିର ଉପରେ କରୁଥିଲେ, ତ ଆମର ଆଖପାଖର ଆମର ସମସ୍ତ ସେବାୟତ ମାନେ କି ପୁରୀ ବାସିନ୍ଦା ମାନେ ବି ଯେଉଁମାନେ ଥିଲେ, ସେମାନେ ବି ଏଇ ଜାଗା ଆଖଡ଼ାରେ ଆମର ଯେଉଁ କହିଲେ ଆମର ଏକ କୁସ୍ତି ଦ୍ୱାରା ସେମାନେ ବି ପ୍ରସ୍ତୁତ ରହୁଥିଲେ ଆମର ଦେଉଳକୁ ପ୍ରୋଟେକ୍ସନ ଦେବା ପାଇଁ। ତ ସେ କଳାଟି ଡେଫିନେଟଲି ଆମେ ଆଗେଇବାକୁ ଦରକାର ଅଛି। ସମୟ ସହିତ କୁସ୍ତିର ମାନ ମଧ୍ୟ ଚେଞ୍ଜ ହେଇଛି, ବଟ୍ ଡେଫିନେଟଲି ମାଟି କୁସ୍ତିର ସ୍ୱତନ୍ତ୍ର ପରିଚୟ ଅଛି ଆଉ ପୁରୀ ସହିତ ତାର ସ୍ୱତନ୍ତ୍ର ସମ୍ପର୍କ ଅଛି। ତ ଡେଫିନେଟଲି ତାକୁ ଆମେ ଆଗେଇବା। ଆମେ ଆଲୋଚନା ମଧ୍ୟ କରିଛୁ କି କେମିତି ଏକ ଆମର ଷ୍ଟେଟ୍ ଲେଭେଲ ଏକ ମାଟି କୁସ୍ତିର ଏକ କମ୍ପିଟିସନ ଆମେ ଆୟୋଜନ କରିବା। ତତ୍ସହିତ ଆଗାମୀ ଦିନରେ କେମିତି ସମସ୍ତ ଆମର ଜାଗା ଆଖଡ଼ାରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଏଇଟା କେମିତି ପ୍ରମୋଟ ହେବ ଏବଂ ପୁନର୍ବାର ଯେଉଁ କଲଚରଟି ରହିଛି ସେ କନେକ୍ସନଟି ବନି ରହିବ, ଛୋଟ ପିଲାମାନେ ବି ୟାକୁ ଶିଖିବେ, ସେ ଦିଗରେ ଡେଫିନେଟଲି ପ୍ରଚେଷ୍ଟା କରିବୁ।
ଜିଲ୍ଲାପାଳ ବି ମଧ୍ୟ ପ୍ରଭାବିତ ହୋଇଛନ୍ତି। ମାଟି କୁସ୍ତିକୁ କିଭଳି ଭାବରେ ଆଗକୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସାମିଲ କରାଯିବ ଏବଂ ମାଟି କୁସ୍ତି କରାଯିବ, ସେ ନେଇ ବି ମଧ୍ୟ ଗୁରୁତ୍ୱାରୋପ କରୁଛନ୍ତି। ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି, ପୁରୁଣା ମଲ୍ଲବିତ, ଏବଂ ସେମାନେ ବି ମଧ୍ୟ ସମସ୍ତେ ଆସୁଛନ୍ତି କୁସ୍ତି କସରତ ଦେଖିବା ପାଇଁକା ଏବଂ ଏଇ ଜାଗା ଆଖଡ଼ାରେ ଗୁରୁ ହିସାବରେ ସେମାନେ ମଧ୍ୟ ତାଙ୍କର ଛାତ୍ରମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଇଏ ହେଉଛନ୍ତି ସେଇ କୁନି କୁନି ପିଲା ଯେଉଁମାନେ ନୂଆ କରି ଆସିଛନ୍ତି। ଏଇ ପ୍ରାରମ୍ଭ ତାଙ୍କର ପଣା ସଂକ୍ରାନ୍ତିରୁ, ସେ ପଣା ସଂକ୍ରାନ୍ତିରୁ ପ୍ରାରମ୍ଭ ସମୟରେ କିଭଳି ଭାବରେ ସେମାନଙ୍କୁ ଦେଖନ୍ତୁ, କେତେ ଛୋଟ କୁନି କୁନି ପିଲାମାନେ ଏନ୍ତୁଡ଼ିଶାଳ କୁସ୍ତି ଯେଉଁ ପୁରୀର ରହିଛି ସେଠି କେମିତିକା ଏମାନେ କେମିତିକା ଛୋଟ ଛୋଟ ପିଲାମାନଙ୍କ ଆମଙ୍କର ପ୍ରତିକ୍ରିୟା ନେବା ଯେ କେମିତି ତମକୁ ଖୁସି ଲାଗୁଛି ଆଜି ପଣା ସଂକ୍ରାନ୍ତିରେ ଆସି ଜାଗା ଘରକୁ ଆସିଛ?
ବହୁତ ଖୁସି ଲାଗୁଛି। ରେସଲିଂ ପାଇଁ ମୋର ଗୋଟେ ଜୀବନ।
ଆଗକୁ ରେସଲିଂ କରିବ?
ବଡ଼ ଲୋକ ହବ, ବଡ଼ ଜୋରଟେ ହବ।
ତୁମେ କେମିତି ଲାଗୁଛ? ତୁମକୁ କେମିତି ଲାଗୁଛି ଆଜି ଜାଗା ଘରକୁ ଆସିଛ, କୁସ୍ତି କଲ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଗକୁ କୁସ୍ତି କରିବ? ଆଚ୍ଛା, ଏଇ ପହିଲମାନ ମାନେ ଅଛନ୍ତି ଯେଉଁମାନେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ରହିଛି ପ୍ରତିଯୋଗିତା କରୁଛନ୍ତି। ତ ନାଇଁ ତ ଆଜି ପଣା ସଂକ୍ରାନ୍ତି ଅବସରରେ ଆପଣଙ୍କୁ କେମିତି ଜୋରବାର କଲ, କେମିତିକା ଲାଗୁଛି?
ବହୁତ ଭଲ ଲାଗୁଛି।
କେତେ ସମୟ ଧରି ଜୋରବାର କର, ଏମିତି ସମୟ ଶରୀର ଚର୍ଯ୍ୟା କରିବା ପାଇଁକା ସମୟ?
ଏଇ ଘଣ୍ଟେ ଘଣ୍ଟେ ଧରି ବାଉଟ୍ କରୁ, ପ୍ରାକ୍ଟିସ୍ କରେ।
ଘଣ୍ଟା ଘଣ୍ଟା ଧରି ପ୍ରାକ୍ଟିସ୍ କରୁଛନ୍ତି। ତୁମେ କେମିତିକା ପ୍ରାକ୍ଟିସ୍ କର?
ଏମିତି ନର୍ମାଲ।
ତ କୁସ୍ତି କସରତ କରୁଥିବାର ଯେଉଁମାନେ ଯୁବକମାନେ ଅଛନ୍ତି, ଯୁବ ଭେଣ୍ଡିଆମାନେ ଅଛନ୍ତି, ସମସ୍ତେ ଜାଗା ଘରେ ବସିଛନ୍ତି ଏବଂ ଜିଲ୍ଲାପାଳ ବି ମଧ୍ୟ ସେମାନଙ୍କୁ ଏନକରେଜ କରାଉଛନ୍ତି ଏବଂ ପଛରେ ବସିଛନ୍ତି ଏବଂ ସେ ବି ମଧ୍ୟ ଆଜି ବି ବେଶ ଏଇ କୁସ୍ତି ଜାଗା ଆଖଡ଼ାକୁ କୁସ୍ତି ଦେଖି ମଧ୍ୟ ବେଶ ପ୍ରଭାବିତ ଅଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଶାନ୍ତ ପରିବେଶ ଏବଂ ଶୃଙ୍ଖଳିତ ଜାଗା ହେଉଛି ପୁରୀର ପଞ୍ଚମୁଖୀ ଜାଗା। ଏବଂ ଯିଏ ବି ମଧ୍ୟ ରହିଛନ୍ତି, ଯିଏ ପୂର୍ବତନ କ୍ରୀଡ଼ା ଅଧିକାରୀ ଅଛନ୍ତି ରବୀନ୍ଦ୍ର ସେନାପତି, ସେ ବି ମଧ୍ୟ ଜଣେ ପହିଲମାନ ଏବଂ ସେ ବି ତାଙ୍କର ନିର୍ଦ୍ଦେଶରେ ଏବଂ ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ପିଲାମାନଙ୍କ ପ୍ରତି ଗୁରୁ ସେମାନେ ବି ମଧ୍ୟ ଆଶୀର୍ବାଦ କରୁଛନ୍ତି। ଆପଣ କ'ଣ କହିବେ ଆଜି ପିଲାମାନଙ୍କ ପାଇଁକା? ଆଜି ଗୋଟେ ବଡ଼
ଅତ୍ୟନ୍ତ ଆନନ୍ଦିତର ଦିନ ଯେ ଆମର ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀରେ ଆମେ ଆଜି ଆମ ପ୍ରିୟ ଜିଲ୍ଲାପାଳଙ୍କୁ ପାଇଛୁ। ସେ ଆଜି କୁସ୍ତିରେ ଆକ୍ଚୁଆଲି ମାଟି କୁସ୍ତିର ମାନ କେମିତି ବଢ଼ିବ, ବର୍ତ୍ତମାନ ସେ ସେଥିପାଇଁ ତତ୍ପର। ବହୁତ କିଛି ଆମର କରିବାକୁ ଅଛି। ତେଣୁ ଆମେ ପଞ୍ଚମୁଖୀ ଜିମ୍ନାସିୟମ ତରଫରୁ ଆମେ ତାଙ୍କୁ ସ୍ୱାଗତ କରିଥିଲୁ ଏବଂ ନିମନ୍ତ୍ରଣ କରିଥିଲୁ। ସେ ଯାଉ ସାର୍ ଆମ ନିମନ୍ତ୍ରଣ ରଖିବାରେ ଆମମାନେ ଆମ ପିଲାମାନେ ବିଶେଷ ଉତ୍ସାହିତ ଯେ ସାର୍ଙ୍କୁ ଦେଖିକିରି ଯେ ସାର୍ ଆସିଛନ୍ତି, ଯେ ଏଠି ଆମେ କୁସ୍ତି କରିବୁ, କୁସ୍ତି କରୁଛୁ, ବର୍ଷ ସାରା ପିଲାମାନେ କୁସ୍ତି କରୁଛନ୍ତି।
ଆପଣ ବି ମଧ୍ୟ କୁସ୍ତି କସରତ ଏବଂ ସ୍ପୋର୍ଟସ କ୍ୟାରିୟର କରିଛନ୍ତି। ରବୀନ୍ଦ୍ରନାଥ ସେନାପତି ସ୍ପୋର୍ଟସରେ କ୍ୟାରିୟର କରିଛନ୍ତି। ଏହି ଅନୁଷ୍ଠାନରୁ ଅନେକ ପିଲା ପୋଷ୍ଟାଲ ପୋଲିସରେ ବି ମଧ୍ୟ କ୍ୟାରିୟର ଗଠନ କରିଛନ୍ତି। ଆପଣ କ୍ୟାରିୟର ଗଠନ କରି ମଧ୍ୟ ଅବସର ନେଇଗଲେଣି, ତଥାପି ମଧ୍ୟ ଆଜି ବି ମଧ୍ୟ ଜାଗାକୁ ଆସିଛନ୍ତି।
ଧନ୍ୟବାଦ। ଏ ଯେଉଁ ପଞ୍ଚମୁଖୀ ଜିମ୍ନାସିୟମ ଆନୁକୂଲ୍ୟରେ ଯେଉଁ ଏଇ ହେଲା ମହାବୀର ଜୟନ୍ତୀ ପାଳନ ହେଲା, ମହାବିଷୁବ ସଂକ୍ରାନ୍ତି, ଖୁସିର କଥା ଯେ ଏଠି ଅନେକ ଛୋଟ ଛୋଟ ପିଲା ମଧ୍ୟ କୁସ୍ତିକୁ ନିଜର କ୍ୟାରିୟର ରୂପେ ଗଢ଼ିବା ପାଇଁ ଏଠି ଯୋଗ ଦେଇଛନ୍ତି। ଏ ଅନୁଷ୍ଠାନର ଯିଏ ପୂର୍ବତନ ମୁଖ୍ୟ ଥିଲେ ରଘୁନା, ତାଙ୍କର ପରମ୍ପରାକୁ ବଜାୟ ରହିଛି ଏବଂ ଏକୁ ରବି ସେନାପତି ଏବଂ ଅନ୍ୟାନ୍ୟ ଯେଉଁମାନେ ଏଠି ଅଛନ୍ତି, ପୁଅ ହୁଅନ୍ତୁ କି ଅନ୍ୟମାନେ, ସେମାନେ ଏକୁ ଯେଉଁ ଚଲେଇ ରଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଜି ଆମ ଗହଣରେ ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କୁ ମୋର ଗୋଟିଏ ଅନୁରୋଧ, ଏପଟ ଏରିଆରେ ଆମର ଗୋଟିଏ କୁସ୍ତି ପାଇଁକା ଗୋଟିଏ ହଲ୍ ନାହିଁ କିମ୍ବା ମ୍ୟାଟ୍ ପକାଇ ପିଲାମାନଙ୍କର ଲଢ଼ିବା ପାଇଁକା ବିଶେଷ ସୁବିଧା ନାହିଁ। ତେଣୁ ତାଙ୍କୁ ମୁଁ ଅନୁରୋଧ କରିବି, ଏଇ ପଞ୍ଚମୁଖୀ ଜିମ୍ନାସିୟମରେ ଗୋଟେ କୁସ୍ତି ହଲ୍, ଗୋଟିଏ ମ୍ୟାଚ୍ ଏବଂ ଜଣେ ପ୍ରଶିକ୍ଷକ ଯୋଗାଇ ଦେଲେ ଏ ପିଲାମାନେ ଉତ୍ତର ଉତ୍ତର ଉନ୍ନତି କରିବେ ଏବଂ ଆମ ପୁରୀ ନାହିଁ, ଓଡ଼ିଶା ନାହିଁ, ଦେଶ ନାହିଁ, ଅଲମ୍ପିକରେ ମଧ୍ୟ କେମିତି ପାର୍ଟିସିପେଟ୍ କରିବେ ତା ମାନେ ସେଇଥିପାଇଁକା ଆମେମାନେ ସମସ୍ତେ ପ୍ରୟାସ ଜାରି କରିବା। ଧନ୍ୟବାଦ।
ନିଶ୍ଚିତ ଭାବରେ ଜିଲ୍ଲାପାଳ ବି ମଧ୍ୟ ଏ ସମ୍ପର୍କରେ ଅବଗତ ଅଛନ୍ତି ଏବଂ ସେ ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଗକୁ ଖେଳର କେମିତି ବିକାଶ ହେବ ସେ ନେଇକରି ବି ମଧ୍ୟ ପଦକ୍ଷେପ ନେବେ। ଆମେ ଆଶା କରିବା ଏଇ ପୁରୀ ହେଉଛି କୁସ୍ତିର ଏନ୍ତୁଡ଼ିଶାଳ। ଏଇ ଏନ୍ତୁଡ଼ିଶାଳରେ ଏଇ କୁସ୍ତି ବିଦ୍ୟା ବଞ୍ଚି ରହୁ ଏବଂ ଏଇ ଜାଗା ଆଖଡ଼ାମାନଙ୍କର ପୁରୀରୁ ଅନେକ ମଲ୍ଲବିତ ସେମାନେ ତାଙ୍କର କ୍ୟାରିୟର କରନ୍ତୁ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରନ୍ତୁ। ଏଥିପାଇଁକା ସରକାରଙ୍କର ପ୍ରୋତ୍ସାହନର ଆବଶ୍ୟକତା ରହିଛି। ଯେଉଁ ଆବଶ୍ୟକତା ଅଛି, ଗଦି, ମ୍ୟାଟ୍ ଏବଂ ମାଟି କୁସ୍ତି ପୁଣି ପୁନରାୟ ଆକୁ ପୁଣି ପ୍ରଚଳନ କରାଯିବ ଏବଂ କୁସ୍ତିକି ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁକା ଜିଲ୍ଲାପାଳ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି। ଯାହା ବି ଆଜି ପବିତ୍ର ପଣା ସଂକ୍ରାନ୍ତି ଅବସରରେ ସମସ୍ତଙ୍କର ଶୁଭକାମନା କରୁଛୁ ଆମେ ଏବଂ ସମସ୍ତେ ମଙ୍ଗଳମୟ ହୁଅନ୍ତୁ। ଆଜିଠାରୁ ଯେଉଁ କୁସ୍ତିର ଯେଉଁ ଶରୀର ସଜ୍ଜା ଆଜିଠାରୁ ପ୍ରାରମ୍ଭ ହେଉଛନ୍ତି, ଏଥିରେ ମଧ୍ୟ କୁନି କୁନି ପିଲାମାନେ ସାମିଲ ହେଉଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।
ଜୟ ହନୁମାନ,
ଜୟ ହନୁମାନ।